ଚିରା ଜରିପାଲ ତଳେ ବିତୁଛି ଜୀବନ। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ବିଷୟରେ ଦେଖେଇବାକୁ ଯାଉଅଛୁ, ଯେଉଁଠିକି ନା ରହିବାକୁ ଅଛି ବାସଗୃହଟିଏ, ନା ଦିନକୁ ଦୁଇବେଳା ଖାଇବାକୁ ଅଛି ଖାଦ୍ୟ। ବିଜୁଳି କଥା ନ କହିବା ଭଲ। ହଁ ଆଜ୍ଞା, ଆମେ କହୁଅଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତ ମହୁକଣ୍ଟା ଗ୍ରାମର ୭ ପରିବାରର କଥା। ଦୀର୍ଘ ବର୍ଷ ଧରି ଚିରା ଜରିପାଲ ତଳେ ଏମାନେ ଜୀବନଯାପନ କରୁଛନ୍ତି। କି ଖରା, କି ବର୍ଷା, କି ଶୀତ, ଏ ଚିରା ଜରିପାଲ ହିଁ ତାଙ୍କର ଏକମାତ୍ର ଭରସା। ରାସନ କାର୍ଡ଼ ଥିଲେ ମଧ୍ୟ ପରିବାରର ସମସ୍ତ ସଦସ୍ୟଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ି ହୋଇନାହିଁ। ଯେତିକି ଚାଉଳ ମିଳେ ସେତିକି ସମୁଦ୍ରକୁ ଶଙ୍ଖେ। ଚାଉଳ ଅଳ୍ପ ଦିନ ମଧ୍ୟରେ ସରିଯାଉଥିବାରୁ ଏହି ୭ ପରିବାରର ପୁରୁଷମାନେ ରାତି ପାହିଲେ ଜଙ୍ଗଲକୁ ଯାଇ ଜଙ୍ଗଲୀ ଆଳୁ ତୁଙ୍ଗାକୁ ସଂଗ୍ରହ କରି ଘରକୁ ଆଣନ୍ତି ଏବଂ କିଛି ନିଜ ପାଇଁ ରଖନ୍ତି, ଆଉ କିଛି ବିକ୍ରି କରି ସେ ପଇସାରେ ଚାଉଳ କିଣି ଖାଆନ୍ତି। ଏଠି ଆମର କହିବାର କଥା ହେଲା କି ଏ ଅଞ୍ଚଳ ସୌରିକ ଅଞ୍ଚଳ, ମାଳମାଳ ଖଣି ଖାଦାନ ଥାଉ ଥାଉ କାହିଁକି ଏମାନଙ୍କୁ ମିଳିପାରୁନି ମୌଳିକ ସୁବିଧା? ଏଠି ଭୁଲ କାହାର? ସ୍ଥାନୀୟ ପ୍ରଶାସନର ନା ଆଉ କାହାର? ସରକାରଙ୍କ ତରଫରୁ ତାଙ୍କୁ ପକ୍କା ଘରଟିଏ ଯୋଗାଇ ଦେବା ସହ ସମସ୍ତ ସଦସ୍ୟଙ୍କୁ ରାସନ କାର୍ଡ଼ରେ ଯୋଡ଼ି ଦେବାକୁ ସେମାନେ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛନ୍ତି ଏମାନଙ୍କ ଗୁହାରି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।